କୃଷ୍ଣ ସାହୁ, ଭଞ୍ଜନଗର ବରିଷ୍ଠ ନାଗରିକ। ଦୀର୍ଘ 8 ବର୍ଷ ବ୍ୟବଧାନରେ ସାରା ଓଡ଼ିଶାରେ ପୌର ନିର୍ବାଚନ ହେବାକୁ ଯାଉଛି ଏବଂ ଭଞ୍ଜନଗରରେ ଆଜି ବହୁତ ଶୃଙ୍ଖଳିତ ଭାବେ ପ୍ରତ୍ୟେକ ବୁଥ କେନ୍ଦ୍ରରେ ଭୋଟର ଭାଇ ଭଉଣୀମାନେ ଶାନ୍ତି ଶୃଙ୍ଖଳା ଭାବେ ଭୋଟ ପ୍ରଦାନ କରୁଛନ୍ତି। ବର୍ତ୍ତମାନ ଯିଏ ଭବିଷ୍ୟତ ଆମର ଚେୟାରମ୍ୟାନ୍ ପ୍ରାର୍ଥୀ ଅଛନ୍ତି, ଅନେକ ଆଶା ଅଛି, ଅନେକ ଭରସା ଅଛି, ଯାହା ଅପୂରଣୀୟ କାମକୁ ପୂରଣ କରିବା ପାଇଁ ବୋଲିକରି ଜନସାଧାରଣଙ୍କ ତାଙ୍କରି ଉପରେ ଭରସା ଅଛି। ତେଣୁ ପ୍ରଶାସନିକ ତରଫରୁ ଯେଉଁ ସୁବ୍ୟବସ୍ଥା ହେଇଛି, ଆନ୍ତରିକତା ଭାବେ ମୁଁ ସେମାନଙ୍କୁ ନିଜ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି।